କେତେ ପାରା ନଡ଼ିଆ ଗଛରେ ବସିଛନ୍ତି, ଉଡ଼ିକି ଏସବୁ କେମିତି ହଉଛନ୍ତି। କ'ଣ ଗଛ ଉପରୁ ଗୋଟେ ଚଢ଼ିଗଲା କି କ'ଣ? କେତେ ସାରା ପାରା। ଯେହେତୁ ଆଉ ରହିଲା 2-4 ଦିନ ରହିଲା, ସାବିତ୍ରୀ ବ୍ରତ ଅଛି, ଆଉ ତା ପାଇଁ ଆଜି ବଡ଼ ସପିଂ ଗୋଟେ ହେବାର ଅଛି। ଆଉ ସେଥିପାଇଁ ମାନେ ବେଳାବେଳି ମୁଁ କାମ ସାରିକି ତ ବାହାରି ନାହିଁ। ଏବେ ବାଥରୁମ୍ରୁ ଜଷ୍ଟ ଆସିଲି, ମାନେ ଡ୍ରେସ୍ ଚେଞ୍ଜ କରିକି। ଯେହେତୁ ଆଉ ସନ୍ଧ୍ୟାବେଳେ ଆସୁ ଆସୁ ଲେଟ୍ ହେଇଯିବ, ସେଥିପାଇଁ ଆଗ ଟିକେ ଯିବି, ଠାକୁର ବାସନପତ୍ର ଟିକେ କାଢ଼ିକି ଧୋଇ ଧୁଆ ଦେଇକି ରଖିକି ମୁଁ ତାପରେ ମୋର ଶାଢ଼ୀ ପିନ୍ଧିକି ଅଲରେଡ଼ି ବାହାରିକି ଯିବୁ। ଆଜିର ମାନେ ସ୍ପେଶାଲ୍ ଦେଖିବା, ମାନେ ଯେହେତୁ ସ୍ୱାମୀଙ୍କୁ ନେଇକି ଯାଉଛି, ଆଉ ସ୍ପେଶାଲ୍ ମାନେ ବଡ଼ ସପିଂ କ'ଣ ଦେଖିବା ଆଜି ସାବିତ୍ରୀ ବ୍ରତ ପାଇଁ ହେଉଛି। ଆଉ କୃଷ୍ଣା ବାବା ତାଙ୍କୁ ଛାଡ଼ିକି ଆଉ ପ୍ରିୟଙ୍କାର ମୋର ଆଉ ମାନେ ୟାଙ୍କ ସହିତ ଆମେ ବାହାରିବୁ। ଆଉ ଯେହେତୁ ଖରା ଟିକେ ଗଡ଼ିଲାଣି, ବର୍ତ୍ତମାନ ମୁଁ ଯିବି ଠାକୁର ବାସନପତ୍ର ଧୋଇକି ରଖିଦେଇକି ତାପରେ ମୋର ଶାଢ଼ୀ ପିନ୍ଧି ବାହାରିକି ହିଁ ଯିବି। ସେଠି ସନ୍ଧ୍ୟା ବଳି ବୁଲା ଦେଇ ସନ୍ଧ୍ୟାବତୀ ଦେଇକି ମୁଁ ଗଲେ ସନ୍ଧ୍ୟାବତୀ ତ ବୋଉ ସନ୍ଧ୍ୟା ଦେବ, ମୁଁ ଆସୁ ଆସୁ ଲେଟ୍ ହେଇଯିବ। ସଜେଇ ଦେଇକି ରଖିଥାନ୍ତୁ ନା,
ହୁଁ।
ସଜେଇ ଦେଇକି ରଖିଥିବୁ, ବୋଉ ଖାଲି ସନ୍ଧ୍ୟା ଦେବ, ମୁଁ ଆସିଲେ କାହ୍ନାକୁ ଖାଇବାକୁ ଦେବି। ଠାକୁର ଘର କାମ ସାରି ଦେଇକି ଆସିଲେ, ଯେହେତୁ ବୋଉ ତାଙ୍କର ସନ୍ଧ୍ୟାବତୀ ଦେବେ, ଆଉ ମୁଁ ଟିକେ ସନ୍ଧ୍ୟାବତୀ ସବୁ ସଜେଇ ଦେଇକି ଆସିଲି। ଆଉ ଯେହେତୁ ମାନେ ଘରେ ଆସି ପହଞ୍ଚୁ ପହଞ୍ଚୁ ମିନିମମ୍ ସନ୍ଧ୍ୟା ପରେ ହେଇଯିବ, ମୁଁ ଆସିଲେ କାହ୍ନାକୁ ଖାଇବାକୁ ଦେବି ଆଉ ବୋଉ ତାଙ୍କର ସନ୍ଧ୍ୟା ଦେଇ ଦେଇଥିବେ। ବୋଉ ଟିକେ ହଇରାଣ ହେବେ ନା, ଠାକୁର ବାସନ ଧୋଇବା ଏ କରିବା ତାଙ୍କୁ ଟିକେ ଭାରି ତକଲିଫ ହେବ। ତେଣୁକରି ମୁଁ ଟିକେ ଧୋଇ ଧୁଆ ଦେଇକି ରଖିଦେଲେ ବୋଉଙ୍କୁ ଟିକେ ଶୀଘ୍ର ଟାଇମ୍ ହେଇଯିବ ଆଉ ବୋଉ ତାଙ୍କୁ ସନ୍ଧ୍ୟା ଦେଇଦେବେ। ଏବେ ଫାଇନାଲି ମୁଁ ବାହାରିବି, ଯେହେତୁ ସାବିତ୍ରୀ ବ୍ରତ ପାଇଁ ଆଜି ସ୍ପେଶାଲ୍ ମାନେ ସପିଂ ହେବ, ଆଉ ତା ପାଇଁ ଏବେ ବାହାରିବାକୁ ପଡ଼ିବ। ଆଉ ଆସିଲେ ଯେହେତୁ ଗରମ ତ ଲାଗୁଛି। ଏବେ ମୁଁ ବାହାରୁଛି ଆଉ ମୋ କୃଷ୍ଣା ଆସି ମୋ ଡୋର୍ ଲକ୍ କରିଦେଇଛି, ସେ ଆରପଟେ ବାଡ଼ଉଛି, ମାମା କବାଟ ଖୋଲ। ଆଉ ସେ ଦେଖିଦେଲା ପରେ ମୋତେ ପଚାରିବ ମାମା କୁଆଡ଼େ ଯିବ, ସେ ଜାଣିନାହିଁ ମୁଁ ମାର୍କେଟ ଯାଉଛି ବୋଲି। ଆଉ ମୁଁ ଯେତେବେଳେ ଦେଖିବ ମୁଁ କହିଦେବି ନା ମୁଁ ବାହାରିଥିଲି ସାବିତ୍ରୀ ସପିଂ ପାଇଁ, ବାବା ମୋତେ ମନା କରିଦେଲେ। ଆଉ ଦେଖିବ ଗୋଟେ ଜିନିଷ ଭାରି ଖୁସି ଲାଗେ, ଆଉ କୃଷ୍ଣା ବାବା ସିକ୍ରେଟ୍ ମୋତେ ଏମିତି ଗୋଟେ କହିବ, ଆଉ ସେ କହିସାରିବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ ମୁଁ ଯେତେବେଳେ କହିଦେବି ମୁଁ ବାହାରିଥିଲି, ବାବା ମନା କରିଦେଲେ ମୋତେ ନେବେନି, ଆଜି ସପିଂ ହେବନି, ଦେଖିବି ସେ କହିବ ବାବାଙ୍କୁ ଏଇ କଥାଟା କହିଲେ ବାବା ତୋତେ ସଙ୍ଗେ ସଙ୍ଗେ ନେଇଯିବେ ସପିଂ କରିବାକୁ। ଆଉ ଦେଖିବେ କୃଷ୍ଣା ଆସୁଛି, ଏବେ କବାଟ ଖୋଲିବା।
ତମେ ମତେ ନଉନା, ତମେ କୋଉଠି ଯାଉଛ?
ମୁଁ ପା ବାହାରିଥିଲି ଟିକେ, ଯେହେତୁ ସାବିତ୍ରୀ ସପିଂ ପାଇଁ ବାହାରିଥିଲି, ଆଉ ବାବା ତାଙ୍କର ମନା କଲେ ତୋତେ ନେଇପାରିବିନି ଖାଲି।
ତୁ ବାବାଙ୍କୁ କହୁନୁ, ତୁ ବାବାଙ୍କୁ
ବାବା ମନା କଲେ ମୁଁ ଆଉ କେମିତି ଯିବି? ତ ବାବା ତ ମନା କରିଦେଲେ ଡାଇରେକ୍ଟ ସାବିତ୍ରୀ ସପିଂ ହେଇପାରିବନି, ଖାଲି ଖାଲି ସବୁଦିନ ବାହାରୁଛି ଯିବ ବୋଲି, ଟୋଟାଲ ନେଇ ହେବନି, ବାବା ତ ମନା କରିଦେଲେ।
ତୁ କହୁନୁ, ତୁ କାହା?
ଏବେ ଏଇ ମୋ ଶାଢ଼ୀ ଖୋଲିକି ହିଁ ବସିବି, ଆଉ ଯିବିନି। ମୋ କୃଷ୍ଣା କହୁଛି ଗୋଟେ କଥା କହିବ ବୋଲି, ଆଉ କହୁଛି ମାମା ହଁ ମୁଁ ଏଇ କଥାଟା ତୁମ କାନରେ କହିଦେଉଛି, ସମସ୍ତଙ୍କ ଆଗରେ କହିବିନି, ଆଉ ବାବାଙ୍କୁ ସେଇଟା କହିଲେ ବାବା ସଙ୍ଗେ ସଙ୍ଗେ ନେଇଯିବେ। କ'ଣ ଦେଖିବା କହିଲୁ ମୋ କାନରେ? ହଁ କହୁଛି ବାବାଙ୍କୁ ମାମା ଟିକେ ଫୋନ୍ କରିଦେଇକି ଗେଲ କରିଦିଅ, ଆଉ ଦେଇକି କହିବ ବାବାଙ୍କୁ କ'ଣ କହିବନି, ଗେଲୁ ପୁଚୁ ଏମିତି କହିଦେଲେ ତା ବାବା ମୋତେ ନେଇଯିବେ ସାବିତ୍ରୀ ସପିଂ ପାଇଁ। ଦେଖିବା ବାବାଙ୍କୁ ଆପ୍ଲାଏ କରିବା, ଗେଲୁ ପୁଚୁ କହିକି ଗେଲ କରିମି, ତା ବାବା ମୋତେ ନେଇକି ଯିବେ ଆଜି ସାବିତ୍ରୀ ସପିଂ ପାଇଁ। ଆଉ ଏବେ ବାହାରୁଛନ୍ତି ପ୍ରିୟଙ୍କାର ମୋର ବାବାଙ୍କର ମାର୍କେଟ।
ବସୁନହେଲେ ଗରମ ଲାଗିବ ଜାଣିପାରୁନି।
ବସ୍ ଝୁଲାଟା ଏଠି। ଫାଇନାଲି ଆମେ ତ ଆସିକି ପହଞ୍ଚିଗଲୁ, ପୁରା ସାବିତ୍ରୀ ସପିଂ ଏଇଠି ହିଁ ଚାଲିଛି। ଆଉ ୱାସିଂ ମେସିନ୍ ଦେଖାଯାଉଛି।
ଏଇଟା ହିଁ ବାଛିଛୁ। ଏଇଟା କହୁଛୁ। ହଉ, ଏଇଟା ଥାଉ। ଟିକେ ବୁଲେଇ ଦେଖିଲି ନା, ଏଇ ଯୋଉ ଗଡରେଜ
ଫିଟିଂ କରିଦବ ତମେ ଯାଇକି।
କୋଉଟା ଭଲ ଲାଗୁଛି ଗୋଟେ ନବା, ଆଉ ନହେଲେ ମୋ ରୁମ୍ର ପକେଇଦେମି, ମୋ ଇଏଟା ଉଠେଇଦେମି ତୋ ରୁମ୍।
ଏଇ କାଠଟା।
ସେଠି କିଏ ଦଉଛି ଆମ ରୁମ୍ରେ? ଏଇଟା ବହୁତ ଭଲ ଲାଗୁଛି।
ଏଇଟା ଭଲ ଅଛି, ପିଙ୍କ କଲର, କିନ୍ତୁ ଆମ ଏଇଟା ଭଲ ଅଛି ନା?
ଏଇଟା ମୋତେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ହଁ, ଗଡରେଜ ଆଉ ଏଇଟା ନାହିଁ ଗଡରେଜ।
OTP।
ଲଗେଇବେ ଯଦି ତ ଏସି ହିଁ ଲଗେଇ ଦିଅନ୍ତୁ, ଆଉ କୁଲର ନେଇ କିଛି ବର୍ଷା ହେଇକି ଟିକେ କମିଗଲା।
ଆର ବର୍ଷ
ଏ ବର୍ଷ ଆପଣ ଆର ବର୍ଷକୁ ବରଂ ଗୋଟେ ଏସି ଲଗେଇଦେବା କାମ।
କିଏ କରିବ? କାହା ଗାଡି? ତମେ ଗାଡି ଆଣୁନ ନା କିଛି କରୁନ ଗାଡି। ତମେ କାଳେ କହିଲା ଅନଲୋଡ କରତା କାଳେ କଲନି।
ସେଠୁ ସପିଂ ମଲ୍ରୁ ଆସି ପୁଣି ଏଠି ହଁ ଡ୍ରେସ୍ଟା ଦେଖାନି। ଗୋଟେ ମାନେ ସ୍ୱାମୀଜୀଙ୍କୁ ବସେଇ ଦେଇକି ଆସିଲୁ, ଯେହେତୁ ଆଜି ୱାସିଂ ମେସିନ୍ ଆଉ ଇନଭର୍ଟର୍ ନେବୁ। ଏପଟେ ଟିକେ ଆସିଥିଲୁ ମୋର ଡ୍ରେସ୍ କିଣିବାକୁ, ଆଉ ମୋର ପ୍ରିୟଙ୍କାର ଡ୍ରେସ୍ ନେବୁ ବୋଲି ମୁଁ ତ ଗୋଟେ ଚଏସ୍ କରିଛି। ଆଉ ଦେଖିବା ପ୍ରିୟଙ୍କାର କି ଡ୍ରେସ୍ ମାନେ ପସନ୍ଦ କରୁଛି। ଆମର ସରିଲା ଏବେ ମାନେ ଡ୍ରେସ୍ ନାଇଟ୍ ସବୁ।
ଆମେ।
ଆଜି ପୁରା ମାନେ ସାବିତ୍ରୀ ସପିଂ, ଶାଢ଼ୀ ତ ଆଣିପାରିଲିନି, ଆଉ ଯେହେତୁ ଟାଇମ୍ ବି ହେଲାନି। କିନ୍ତୁ ଏପଟେ ମୋର ମାର୍କେଟରେ ଯେହେତୁ ଟିକେ ୱାସିଂ ମେସିନ୍ ଇନଭର୍ଟର୍ ଆଣିବାର ଥିଲା, ଆଉ ତାକୁ ନେଇକି ଆଉ ପ୍ରିୟଙ୍କାର ଡ୍ରେସ୍ ଟିକେ ନେଇକି ପଳେଇ ଆସିଲୁ। ଆଉ ଆସି ଘରେ ପହଞ୍ଚୁ ପହଞ୍ଚୁ ରାତି 9ଟା ବାଜିଗଲା। ଏବେ ଜିନିଷ ଅନଲୋଡ଼ କରିଦେଇକି ତାପରେ ଆସିଲି, ଯେହେତୁ ରୋଷେଇ କରିବେ। ଆଉ ଏପଟେ ଟିକେ ଡାଲି ବସେଇଦେଲି, ଆଉ ଏପଟେ ରୁଟି ବେଲିବି, ଆଉ ଯେହେତୁ ରୁଟି କରିବି, ଡାଲି କରିବି, ଆଉ ତା ପାଇଁ ଆସି ରୋଷେଇରେ ଲାଗିଗଲି। ଆଜି ଏମିତି ଥିଲା ସାବିତ୍ରୀ ସପିଂ। ଆସିଲି ମୋର ରୁଟି ବେଲିବା ପାଇଁ ଏବେ।